ଝିଅର ଇନଷ୍ଟାଗ୍ରାମରୁ ସାଧାରଣ ଆମର ଯେଉଁମାନଙ୍କର ଆକାଉଣ୍ଟ ଅଛି, ସେମାନଙ୍କର ଫଟୋକୁ ସେମାନେ ସ୍କ୍ରିନସଟ୍ ନେଇ କିମ୍ବା ଅପଲୋଡ଼ ଡାଉନଲୋଡ଼ କରିକିରି ସେ ଫଟୋକୁ ନେଇକିରି ସେମାନେ ଶୋ କରୁଥିଲେ ଯେ ଏଇ ଝିଅମାନେ ଆମର ପାଖରେ ଆଭେଲେବୁଲ୍ ଅଛନ୍ତି, ଯେଉଁମାନେ ଏସ୍କର୍ଟ ସର୍ଭିସ୍ ନେବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନେ ଆମକୁ କଣ୍ଟାକ୍ଟ କରନ୍ତୁ। ତ ଯେଉଁ କଷ୍ଟମର ତାଙ୍କୁ ଯାଇକିରି କହୁ ହଁ ମାରୁଥିଲା, ସେ ତାଠୁ ପଇସା ଲୁଟ୍ କରୁଥିଲେ। କିନ୍ତୁ ଏମାନେ ପ୍ରକାରାନ୍ତରେ ସେ ଝିଅକୁ, କାହିଁକିନା ଏଇ ଝିଅମାନଙ୍କର କିଛି ରୋଲ୍ ହିଁ ନଥିଲା ସେ ତାଙ୍କର ଏସ୍କର୍ଟ ସର୍ଭିସ୍ ବିଜନେସ୍ ସାଙ୍ଗରେ। ଆମର ତମାଣ୍ଡୋ ଥାନା ଅଞ୍ଚଳର ଜଣେ ମହିଳା ତାଙ୍କର ଥାନା ରିପୋର୍ଟ କଲେ ଯେ ତାଙ୍କର ଇନଷ୍ଟାଗ୍ରାମରେ ଗୋଟେ ଆକାଉଣ୍ଟ ଅଛି, ଆଉ ସେ ତାଙ୍କ ସେ ଆକାଉଣ୍ଟରେ ବିଭିନ୍ନ ସମୟରେ ତାଙ୍କର ନିଜର ଫଟୋକୁ ସେ ସେଥିରେ ଅପଲୋଡ଼ କରିଥାନ୍ତି। ପରେ ତାଙ୍କ ଜଣେ ଫଲୋଅର ଅଛନ୍ତି, ତାଙ୍କ ଥ୍ରୁରୁ ସେ ଜାଣିବାକୁ ପାଇଲେ ଯେ ତାଙ୍କର ସେହି ମହିଳାଙ୍କର ଫଟୋକୁ ମାନେ ସ୍କ୍ରିନସଟ୍ରେ ତାକୁ ସେ ସେଭ୍ କରିକି ନେଇକିରି ଅନ୍ୟ ଏକ ଗୋଟେ ଗ୍ରୁପ୍ ଅଫ୍ ପର୍ସନ୍ ତାଙ୍କର ଫଟୋକୁ ୟୁଜ୍ କରି ସେଇ ଫଟୋରେ ଗୋଟେ ଏସ୍କର୍ଟ ସର୍ଭିସ୍ ଯୋଗାଉଛନ୍ତି ବୋଲି ଆଉ ଏଇ ଝିଅ ଯୋଗାଉଛନ୍ତି ବୋଲି ତାଙ୍କର ହ୍ୱାଟ୍ସଆପ୍ରେ ଏବଂ ଅନ୍ୟ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି ଏବଂ ତାଙ୍କର ଫଟୋକୁ ଏବଂ ନାଁକୁ ବଦନାମ କରୁଛନ୍ତି। ଏହାର ତଦନ୍ତ କରିବା ସମୟରେ ଜଣାପଡ଼ିଲା, ଆମର ଜଣେ ଉମାକାନ୍ତ ଦଳେଇ ତାଙ୍କର କିଛି ପୁରୁଷ ଏବଂ ମହିଳା ସହଯୋଗୀଙ୍କୁ ସାଙ୍ଗରେ ନେଇ ସେ ଗୋଟେ ର୍ୟାକେଟ୍ ଚଲେଇଛନ୍ତି। ସେଥିରେ ସେ ବିଭିନ୍ନ ସୋସିଆଲ ମିଡ଼ିଆରୁ ଝିଅମାନଙ୍କର ଭଲ ଫଟୋ କଲେକ୍ସନ୍ କରିଦିଅନ୍ତି ଆଉ ସେ ଫଟୋକୁ ସବୁଆଡ଼େ ସାଇଟ୍ରେ ଅପଲୋଡ଼ କରିକିରି ସେ କୁହନ୍ତି ଯେ ଏମାନେ ଏସ୍କର୍ଟ ସର୍ଭିସ୍ ଯୋଗାଉଛନ୍ତି। ଆଉ ତେଣୁ ସେଇ ହିସାବରେ ସେମାନେ ଯେଉଁମାନେ କଷ୍ଟମରକୁ ଆଟ୍ରାକ୍ଟ କରନ୍ତି, କଷ୍ଟମର ଯେତେବେଳେ ଆଟ୍ରାକ୍ଟ ହେଇଯାଆନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ତାଙ୍କ ପଇସା ନେଇଯାଆନ୍ତି, ଆକାଉଣ୍ଟରେ ନେଇଯାଆନ୍ତି, କ୍ୟାସ୍ ନେଇଯାଆନ୍ତି। କିନ୍ତୁ ଆକ୍ଚୁଆଲି ସେ ଝିଅମାନଙ୍କର ଫଟୋକୁ ସେମାନେ ମିସୟୁଜ୍ କରନ୍ତି। ସେ ଝିଅ ଯେଉଁମାନଙ୍କର ଫଟୋ ସେମାନେ ଦେଖାଉଥାନ୍ତି କିମ୍ବା ୟୁଜ୍ କରନ୍ତି, ସେମାନେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ସେ ଝିଅମାନେ କୌଣସି ପ୍ରକାର ଏଇ ଏସ୍କର୍ଟ ସର୍ଭିସ୍ ଆଗରେ ସଂଶ୍ଳିଷ୍ଟ ନୁହନ୍ତି। କିନ୍ତୁ ତାଙ୍କର ଫଟୋକୁ ଏମାନେ ୟୁଜ୍ କରନ୍ତି ଏବଂ ଲୋକଙ୍କୁ ଚିଟିଂ କରନ୍ତି ଏବଂ ଆବଶ୍ୟକ ସ୍ଥଳେ ଅନ୍ୟ ତାଙ୍କର ରେଗୁଲାର ଯେତିକି ଅଛନ୍ତି ମାନେ ଝିଅଙ୍କୁ ନେଇକରି ସେମାନେ ଏଇ ଧନ୍ଦା କରନ୍ତି। ଏଇ ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ, ଆମେ ବି ଆମର ଯେତିକି ଇଲେକ୍ଟ୍ରୋନିକ୍ ଇନଭେଷ୍ଟିଗେସନ୍ ଆଉ ଆମର ଯେଉଁ ସେଇ ତାଙ୍କର ତଦନ୍ତ କଲା ପରେ ଜଣାପଡ଼ିଲା ଯେ ଏଇ ଉମାକାନ୍ତ, ତାଙ୍କର ଆଉ ଦୁଇ ଜଣ ସହଯୋଗୀ ଅଛନ୍ତି, ଚିତ୍ତରଞ୍ଜନ ମହାନ୍ତି, ତୋଫାନ ପ୍ରଧାନ, ଆଉ ଜଣେ ଝିଅ ଅଛନ୍ତି ମିଞ୍ଜି ଭୋଇ। ଏଇ ଚାରିଜଣ ମିଶିକରି ବିଭିନ୍ନ ସମୟରେ ଏଇ ଭଲ ଫଟୋ, ଭଲ ମାନେ ଇନଷ୍ଟାଗ୍ରାମର ଭଲ ଫଟୋ ସବୁ ଅପଲୋଡ଼ କରି ବିଭିନ୍ନ କଷ୍ଟମରକୁ ଆଟ୍ରାକ୍ଟ କରନ୍ତି ଏବଂ ତାଙ୍କୁ ପଇସା ଲୁଟ୍ କରନ୍ତି। ଆମର ବ୍ୟାଙ୍କ ଆକାଉଣ୍ଟ ଭେରିଫିକେସନ୍ ହେଇଛି, ତାଙ୍କ ଆକାଉଣ୍ଟକୁ ବହୁତ ପଇସା ସେମାନେ ନେବାର ପ୍ରମାଣ ଅଛି। ଆମର ଏଇ କେସ୍ରେ ବି ଯେଉଁ ଭିକ୍ଟିମ୍ ଥିଲେ, ତାଙ୍କଠୁ ମଧ୍ୟ ମାନେ ପଇସା ନେଇଛନ୍ତି। ଆମେ ତାଙ୍କୁ କହିଥିଲୁ କି ଠିକ୍ ଅଛି, ଆମେ ବି କିଛି ପ୍ଲାନ୍ କରିକିରି ତାଙ୍କୁ ଡକେଇଥିଲୁ, ସେ ତାଙ୍କଠୁ ବି ପଇସା ନେଇଛନ୍ତି। ଆଉ ଏଥିରେ ସେମାନେ ରଖିଥିବା ଆଉ ଜଣେ ଦୁଇଟା ଝିଅ ମଧ୍ୟ ଆମେ ରେସ୍କ୍ୟୁ କରିଥିଲୁ, ଯାହାଙ୍କୁ ଆମେ ସର୍ଟ ଷ୍ଟେ ହୋମ୍ରେ ଛାଡ଼ିଛୁ। ଚାରିଜଣ ଏଥିରେ ଆସାମୀ ଅଛନ୍ତି। ଆମର ମୁଖ୍ୟ ଆସାମୀ ଉମାକାନ୍ତ ଦଳେଇ ଅଛନ୍ତି, ତାଙ୍କର ଦୁଇ ଜଣ ପୁରୁଷ ସହଯୋଗୀ ଅଛନ୍ତି ଚିତ୍ତରଞ୍ଜନ ମହାନ୍ତି, ତୋଫାନ ପ୍ରଧାନ ଏବଂ ଜଣେ ମହିଳା ସହଯୋଗୀ ଅଛନ୍ତି ମିଞ୍ଜି ଭୋଇ। ତାଙ୍କ ପାଖରୁ ଆମେ ଦୁଇ ଜଣ ପୀଡ଼ିତାଙ୍କୁ ମଧ୍ୟ ଉଦ୍ଧାର କରିଥିଲୁ, ଯାହାଙ୍କୁ ଆମେ ରେସ୍କ୍ୟୁ କରିକିରି ସର୍ଟ ଷ୍ଟେ ହୋମ୍ରେ ଛାଡ଼ିଛୁ। ଆଉ ଆମେ ଏଥିରେ ଆମେ ଟୋଟାଲ ସେମାନେ ଯେଉଁ ଚାଟ୍ କଲ୍ କରୁଥିଲେ ଏବଂ ଆକାଉଣ୍ଟ ଯଦି ଫୋନ୍ପେ ୟୁଜ୍ କରୁଥିଲେ, ସେଥିରେ 9ଟା ଫୋନ୍ ଜବତ କରିଛୁ। ଏବଂ ସେମାନେ ଯେଉଁ କାର୍ ବ୍ୟବହାର କରୁଥିଲେ, ଗୋଟେ ହୁଣ୍ଡାଇ ଭେନ୍ୟୁ କାର୍ ଜବତ କରିଛୁ। ସିମ୍ କାର୍ଡ଼ ବହୁତ ତାଙ୍କ ପାଖରେ ଥିଲା, ଯେଉଁ ସିମ୍ କାର୍ଡ଼ ସେମାନେ ବିଭିନ୍ନ ସମୟରେ ୟୁଜ୍ କରିକିରି ପ୍ରଲୋଭିତ କରନ୍ତି କଷ୍ଟମରମାନଙ୍କୁ, ସେ ସିମ୍ କାର୍ଡ଼ ସବୁ ଜବତ କରିଛୁ। ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ଆଉ ଆମେ ଆପଣମାନଙ୍କ ମଧ୍ୟରେ ଜଣାଇ ଦେବାକୁ ଚାହୁଁଛନ୍ତି, ଏଇଭଳି ଯେଉଁ ଫେକ୍ ଏସ୍କର୍ଟ ସର୍ଭିସ୍ ନାଁରେ ବିଭିନ୍ନ ଯେଉଁ ଆସୁଛି ସୋସିଆଲ ମିଡ଼ିଆରେ, ତାଠୁ ଦୂରେ ରୁହନ୍ତୁ। ଏମାନେ ବହୁତ ସମୟରେ ଫଟୋ ସବୁ ଅପଲୋଡ଼ କରିକିରି କହୁଛନ୍ତି, କିନ୍ତୁ ପ୍ରକାରାନ୍ତରେ ଏମାନେ କୌଣସି ଏସ୍କର୍ଟ ସର୍ଭିସ୍ ନ ଦେଇ କଷ୍ଟମରମାନଙ୍କୁ ଚିଟିଂ କରୁଛନ୍ତି ଏବଂ ତାଙ୍କଠାରୁ ପଇସା ଲୁଟ୍ କରୁଛନ୍ତି।
ସାର୍, ମାନେ କେବେଠାରୁ ଏମିତି କାରବାର ଚାଲୁଥିଲା ଏମାନଙ୍କର? ପର୍ଟିକୁଲାର କୋଉଠି ଲୋକେସନ ଏମାନଙ୍କର ଥିଲା?
ଆମର ସେମାନେ ନିଜେ ରହୁଥିଲେ ଗୋଟେ ଭଡ଼ା ଘରେ ତମାଣ୍ଡ ଅଞ୍ଚଳରେ। ସେଇ ଭଡ଼ା ଘରୁ ରହିକିରି ଅପରେଟ୍ କରୁଥିଲେ।
ସାର୍, କେତେ ବର୍ଷ ହବ ଏମିତି ଲୋକମାନଙ୍କୁ ସେ ଠକେଇ କରୁଥିଲେ ଏସ୍କର୍ଟ ସର୍ଭିସ ଦେବା ନା?
କେତେ ଟଙ୍କା ତାଙ୍କ ଆକାଉଣ୍ଟ ଦଉ?
ତାଙ୍କର ଟଙ୍କା ଯଦି ଆମେ ଦେଖିବା, କାହାଠୁ 5,000ଠୁ ଆରମ୍ଭ କରି 20,000 ପର୍ଯ୍ୟନ୍ତ ଲୋକମାନଙ୍କୁ କହୁଥିଲେ।
ଆଉ ଯୋଉଟା ଆହୁରି ଆମର ତଦନ୍ତର ଆବଶ୍ୟକତା ଅଛି, ବର୍ତ୍ତମାନ ତଦନ୍ତ ଚାଲୁ ରହିଛି।
କେତେ ବର୍ଷ ହବ ସାର୍ ଚଲେଇଥିଲେ ରାକେଟ ସେ?
ବର୍ତ୍ତମାନ ଆମେ ଦେଖୁଛୁ, ଘର ମାଲିକଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ, ଆଉ ଟୋଟାଲ କେତେ ଦିନ ହେଲା ସେଇଠି ରହୁଥିଲେ, ତା ପୂର୍ବରୁ କୋଉଠି ରହୁଥିଲେ, ତେଣୁ ଏକ୍ଜାକ୍ଟଲି ଆମେ ତଦନ୍ତ କଲା ପରେ ଠିକ୍ସେ ଜଣାଇ ପାରିବୁ।
କେତେ ଟଙ୍କା କାରବାର ହେଇଥିଲା କଣ?
ଆମର ବର୍ତ୍ତମାନ ତାଙ୍କର ଆକାଉଣ୍ଟ ବ୍ୟାଙ୍କକୁ ଲେଖା ହେଇଛି। ବ୍ୟାଙ୍କରୁ ଟୋଟାଲ ରିପୋର୍ଟ ଆସିଲା ପରେ ମାନେ କେତେ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଥିଲା, ଆମେ ସେ ବିଷୟରେ ଡିଟେଲ୍ସ
ଏସ୍କର୍ଟ ସର୍ଭିସ୍ ଯୋଗାଉଥିଲେ ଘର ଭଡା ନେଇକି ଏବଂ ଏ ଘର ମାଲିକ ଏ କଥା ଜାଣିଛନ୍ତି ତ? ଥାନାକୁ ଅବଗତ କରାଇଥିଲେ ତ?
ନାଇଁ, ସେମାନେ କୌଣସି ଜାଗାରେ ନିଜ ଘରେ ସେମିତି ଏସ୍କର୍ଟ ସର୍ଭିସ୍ ଯୋଗାଉନଥିଲେ। ସେ ଭଡ଼ାରେ ରହିକିରି କଷ୍ଟମର ମାନଙ୍କୁ ଆଟ୍ରାକ୍ଟ କରୁଥିଲେ ଏବଂ କଷ୍ଟମରମାନଙ୍କୁ ଲୁଟ୍ କରୁଥିଲେ। ସେ ମାନେ ଯୋଉ ଘରକୁ ସେମାନେ ୟୁଜ୍ କରୁନଥିଲେ କୌଣସି ସେଇଭଳି ଧନ୍ଦାରେ, କିନ୍ତୁ ସେ ଘରେ ରହିକିରି ଏଇଭଳିଆ କରି ଭୁବନେଶ୍ୱର ଟାଉନରେ ବ୍ୟବହାର କରୁଥିଲେ, କଷ୍ଟମରକୁ ଆଟ୍ରାକ୍ଟ କରି ଅନଲାଇନରେ କ୍ୟାସ୍ ନେଉଥିଲେ।
ସାର୍, ଅନଲାଇନରେ ନଉଥିଲେ। ସାର୍, କେତେଟା ହୋଟେଲ ସହିତ ତାଙ୍କର ଟାଇଅପ୍ ଥିଲା? କୋଉ କୋଉ ହୋଟେଲକୁ ଯାଉଥିଲେ, ତା ଉପରେ କିଛି ତଦନ୍ତ ଅଛି?
ଆମର ଦେଖୁଛୁ ଟୋଟାଲ ତାଙ୍କର ମୁଭମେଣ୍ଟ କୋଉଠି ଥିଲା, କୋଉଠିକି ସେମାନେ ଡାକୁଥିଲେ, ବାକି ଅନ୍ୟ କାହାକୁ କାହାକୁ ଆଗରୁ ପଇସା ନେଇଛନ୍ତି, ସେ ଆକାଉଣ୍ଟ ଡିଟେଲ୍ସ ଆସିଛି। ଆମେ ସେଗୁଡ଼ା ଯୋଉ ଅନ୍ୟ କଷ୍ଟମର ମାନେ ଠକାମିର ଶିକାର ଅଛନ୍ତି, ତାଙ୍କ ସାଙ୍ଗରେ ଯୋଗାଯୋଗରେ ଅଛୁ। ଆମେ ଟୋଟାଲ ଡିଟେଲ୍ସ ଆଉ ଥରେ ଆପଣଙ୍କୁ କହିବୁ।
ସାର୍, ଯୋଉ ଯୁବତୀଙ୍କୁ ପଠାଯାଇଛି ସୁଧାର ଗୃହକୁ, ସେମାନଙ୍କୁ ନେଇକି ସେ କଣ କରୁଥିଲେ?
ସେମାନଙ୍କୁ ଏଇଭଳିଆ ଅନୈତିକ କାର୍ଯ୍ୟରେ ସେମାନେ ବ୍ୟବହାର କରୁଥିଲେ।
ସାର୍, ଏଇଟା ଇମୋରାଲ ଟ୍ରାଫିକିଂ ଆକ୍ଟରେ କେସ୍ ହେଇଛି?
ହଁ, ଇମୋରାଲ ଟ୍ରାଫିକିଂ ଆକ୍ଟ ସାଙ୍ଗରେ ଆମର IT ଆକ୍ଟରେ ଏବଂ ବିଏନ୍ଏସ୍ ର ବିଭିନ୍ନ ଧାରାରେ କେସ୍ ହେଇଛି।
ସାର୍, କାଲି ଆଗକୁ କେମିତି ଧରିଲେ ସାର୍? କେମିତି, କୋଉ ଲୋକେସନରେ ଥିଲେ, କୋଉ କେମିତି ତାକୁ ଗ୍ରାହକ ବିଷୟରେ ସାଜିକି ଅପରେସନ କଲା ନା କଣ?
ଆମର ଦେଖନ୍ତୁ, ଆମେ ତାର UPI ଆକାଉଣ୍ଟକୁ ଯାଞ୍ଚ କରିଥିଲୁ, ଆମର ମୋବାଇଲ ନମ୍ବରକୁ ଯାଞ୍ଚ କରିଥିଲୁ, ହ୍ୱାଟ୍ସଆପକୁ ଯାଞ୍ଚ କରିଥିଲୁ, ପ୍ଲସ୍ ସେମାନଙ୍କର ଟୋଟାଲ ତାଙ୍କ ର୍ୟାକେଟକୁ କରିଥିଲୁ। ତାପରେ ଆମେ ବିଭିନ୍ନ ପ୍ରକାର ଏଭିଡେନ୍ସକୁ କରି ଦୁଇ ଜାଗାରୁ ତାଙ୍କୁ ଏଇ ଭୁବନେଶ୍ୱର ସହର ଭିତରୁ ଧରିଥିଲୁ।
ନା, ଆମ ବ୍ୟାଙ୍କରେ କେତେ ଜଣ ଝିଅ ଏମିତି ଅଛନ୍ତି? ତ ମିଞ୍ଜି କହିଲେ, ଆଉ ଦୁଇ ଜଣ ଝିଅକୁ ଉଦ୍ଧାର କଲେ।
ନାଇଁ। ଯୋଉ ଝିଅ ଦୁଇ ଜଣ ଥିଲେ, ପୀଡ଼ିତା ଥିଲେ, ତାଙ୍କୁ ଆମେ ଉଦ୍ଧାର କରି ସର୍ଟ ହୋମରେ ଛାଡ଼ିଛୁ। କିନ୍ତୁ ଡାଇରେକ୍ଟଲି ସମ୍ପୃକ୍ତ ଥିଲେ, ଯିଏ ଚାଟ୍ କରି ନିଜେ ଆକ୍ଟିଭ ରୋଲ୍ କରୁଥିଲେ କଷ୍ଟମରକୁ ଠକିବା ପାଇଁ, ସେଥିରେ ଜଣେ ଝିଅ ଅଛନ୍ତି, ମିଞ୍ଜି ଭୋଇ।
ସାର୍, କହିପାରିବା ସାର୍, ଏଇଟା ହାଇ ପ୍ରୋଫାଇଲ ସେକ୍ସ ରାକେଟ ଚାଲୁଥିଲା ଏଠି?
ଏଇଟା ସେକ୍ସ ର୍ୟାକେଟ୍ ତ ସେମାନେ ସାଇମଲ୍ଟେନିୟସଲି ଚଲାଉଥିଲେ, କିନ୍ତୁ ମୁଖ୍ୟ ତାଙ୍କର ଥିଲା କଷ୍ଟମର ମାନଙ୍କୁ ଠକିବା ଆଉ ଲୁଟ୍ କରିବା।
ଆଉ କେମିତି ଏ ମୁହରା କରୁଥିଲେ ସବୁ ଏ ଯୋଉ ସୁନ୍ଦର
ବି ଝିଅର ଇନଷ୍ଟାଗ୍ରାମରୁ ସାଧାରଣ ଆମର ଯେଉଁମାନଙ୍କର ଆକାଉଣ୍ଟ ଅଛି, ସେମାନଙ୍କର ଫଟୋକୁ ସେମାନେ ସ୍କ୍ରିନସଟ୍ ନେଇ କିମ୍ବା ଅପଲୋଡ଼ ଡାଉନଲୋଡ଼ କରିକିରି ସେ ଫଟୋକୁ ନେଇକିରି ସେମାନେ ଶୋ କରୁଥିଲେ ଯେ ଏଇ ଝିଅମାନେ ଆମର ପାଖରେ ଆଭେଲେବୁଲ୍ ଅଛନ୍ତି, ଯେଉଁମାନେ ଏସ୍କର୍ଟ ସର୍ଭିସ୍ ନେବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆମକୁ କଣ୍ଟାକ୍ଟ କରନ୍ତୁ। ତ ଯେଉଁ କଷ୍ଟମର ତାଙ୍କୁ ଯାଇକିରି କହୁ ହଁ ମାରୁଥିଲା, ସେ ତାଠୁ ପଇସା ଲୁଟ୍ କରୁଥିଲେ। କିନ୍ତୁ ଏମାନେ ପ୍ରକାରାନ୍ତରେ ସେ ଝିଅକୁ, କାହିଁକିନା ଏଇ ଝିଅମାନଙ୍କର କିଛି ରୋଲ୍ ହିଁ ନଥିଲା ସେ ତାଙ୍କର ଏସ୍କର୍ଟ ସର୍ଭିସ୍ ବିଜନେସ୍ ସାଙ୍ଗରେ।
ସାର୍, ଗୋଟେ ମେସେଜ ଯିବ କି ସାର୍, ଯୋଉମାନେ ସୋସିଆଲ ମିଡିଆରେ ଭଲ ସୁନ୍ଦର ଫଟୋ ଅପଲୋଡ କରୁଛନ୍ତି, ତାଙ୍କ ଫଟୋ ବି ମିସୟୁଜ ହେଇପାରେ?
ନାଇଁ, ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବୁ, ଯେଉଁମାନେ ପ୍ରପର ପ୍ରିକସନ୍ ନେଇ ପ୍ରାଇଭେସି କରି ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ରଖନ୍ତୁ, ସୋ that କେହି ତାର ଫଟୋ ସ୍କ୍ରିନସଟ୍ ନେଇ ନପାରି ମିସୟୁଜ୍ ନ କରିବେ। ତେଣୁ ସମସ୍ତ ଆମର ଯେତିକି ରହୁଛନ୍ତି ସୋସିଆଲ ମିଡ଼ିଆ ଆକାଉଣ୍ଟ ହୋଲ୍ଡର, ଆମେ ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରିବୁ, ସବୁବେଳେ ତାଙ୍କର ଆକାଉଣ୍ଟକୁ ପ୍ରାଇଭେସି ରଖନ୍ତୁ ଆଉ ପ୍ରପର ସେଫ୍ଟି ପ୍ରିକସନ୍ ନିଅନ୍ତୁ।
କିଛି ହୋଟେଲ ଆସିଛି କି ତଦନ୍ତ ପରିସର?
ହଁ, ଆସିଛି, ଆମେ ତଦନ୍ତ କରୁଛୁ, ଆଉ ଡିଟେଲ୍ସ ଦେଇପାରିବୁ।
ଏଥିରେ ନାବାଳିକା କେହି ଥିଲେ କି ନା?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କୌଣସି ଆମ ପାଖରେ ତଥ୍ୟ ହସ୍ତଗତ ହୋଇନାହିଁ।
ମୋବାଇଲ ଗୁଡ଼ା ନେବା।
ସେ ପା ସିଜର ଆର୍ଟିକଲ।
9ଟି ମୋବାଇଲ ଆଉ 17ଟି ସିମ୍ ଆଉ କାର୍ ଗୋଟେ ସିଜ୍ ହେଇଛି।
ସମୁଦାୟ 9ଟି ମୋବାଇଲ?
ହଁ।
କେତୋଟି ସିମ୍?
12ଟା ସିମ୍।